ହେ ଦେବୁ ମା, ସେ ଟୋକାଟା କ'ଣ ଏତେବେଳେ ଯାଏ ଉଠି ନାହିଁ ନା କ'ଣ? ହଁ।
ସାଆନ୍ତଙ୍କର କଣ ଏମିତି ନିଦ ଭାଙ୍ଗିବ କି?
नैनों में सपना, सपनों में सजनी, सजनी पे दिल आ गया।
ତା ବୟସରେ ଯେତେବେଳେ ହେଇଥିଲି, ମୁଁ ରାତି 4ଟାରେ ଉଠି ଦିନ 10ଟା ଯାକେ ଡିଆଁ ମାରୁଥିଲି। ସେ ଏତେବେଳେ ଯାଏ ଶୋଇଛି ନୁହଁ? ଏ ଉଠିଯା, ଉଠିଯା, ନହେଲେ ଅଳିଆ କଥା ଫୋପାଡ଼ି ଦେବି।
କୋଉ ବେଳା କଳାରେ ତତେ ଜନ୍ମ କରିଥିଲି?
ବୋଉ।
1 ବାଜିଲାଣି, ଯା ଗାଧେଇକି ଆସିବୁ, ଖାଇବୁ ଭାତ।
ଆଜ୍ଞା, ଇଏ ହେଉଛି ଦେବାଶିଷ ବାବୁଙ୍କ କାହାଣୀ। ମହାଶୟଙ୍କୁ ଏବେ ବାଇଚାନ୍ସ 20 ପୁରି 21 ଚାଲିଲା, କିନ୍ତୁ ବାବୁ ଆମର ଟୋଟାଲ ଷଣ୍ଢ ଟୋକା। ଏ ମହାପୁରୁଷଙ୍କର ବାପାଙ୍କ ଠାରୁ ଖାଣ୍ଟି ଓଡ଼ିଆରେ ପ୍ରବଚନ ଓ ମାଙ୍କ ଠାରୁ ଦିପଦ କଟୁବଚନ ନ ଶୁଣିଲେ ବାବୁଙ୍କର ଆମର ନିଦ ଭାଙ୍ଗେନି ଆଜ୍ଞା।
ଆରେ ଭାଇ, ମୋ ହେଲମେଟଟା ନେଇ କୁଆଡ଼େ ପଳଉଛ?
ବାବୁ ବାହାରିଲେ ସୁନୁ ଗାଡ଼ି ନେଇ ସାଙ୍ଗମାନଙ୍କ ସହ ଖଟି କରିବାକୁ। ଆଜ୍ଞା, ଇଏ ଆସିଲା ଆଉ ଏକ କଳାକାର। ଦେବାଶିଷ ଅର୍ଜୁନ ହେଲେ ଇଏ ହେଉଛନ୍ତି କୃଷ୍ଣ।
କଣ ନାନୀ, ପାଣି ବାହାରୁଛି ନା ବାହାର କରିଦେବି?
କଣ କହିଲୁ? ବାଡ଼ି ପଚା ବେଗୁଣି କିଆ।
ଧନ, ଏ ଧନ, ଗୋଟେ କିସ୍ ଦିଅ ନା।
ନାଇଁ, ଆଜି ନାହିଁ, କାଲି।
ଏ ଧନ, ଗୋଟେ କିସ୍ ଦିଅ ନା।
ନାଇଁ, ଆଜି।
ଦବନି? ଉଁ ହୁଁ, ହଉ ନିଅ, ଗୋଟେ ଚୁଚୁମା ଚୁଚୁମି ଦେଇ ଚାଲ।
ଚାଲ ଚାଲ, ତୋତେ ଗୋଟେ ବଢିଆ କଥା କହିବି।
ହଉ ହଉ, ଚାଲ ଆଗ ବସ। ଏଇଠି ବସିଲୁ, କଣ ହେଇଛି?
ମଣିଷ ରାସ୍ତାଘାଟରେ ଏମିତି ନାଳୁଆଙ୍କ ଭଳିଆ ହଉଛି, ଯାହାଫଳରେ ନିଜେ ପଡ଼ିକିରି ଆଜି ଗୋଡ଼ ହାତ ଭାଙ୍ଗିଦେବ।
ଗୋଟେ ମାଇକିନାକୁ ବି ସେମିତି ହବା ଦେଖିକି।
କୋଉଠି?
ଏ ତୁ ଯେତେବେଳେ ପଡ଼ିଲୁ ନା, ତା ପୂର୍ବରୁ ଦେଖିଲା ସିଏ ବି ସେମିତି ହଉଥିଲା।
କି ଯୁଗ ହେଲା କେଜାଣି।
ଦେଖୁଛୁ, ସମସ୍ତଙ୍କୁ ଝିଅ ମିଳୁଛି, ସମୟ ଧରି ବୁଲୁଛନ୍ତି, ଆଉ ମତେ ତ ଭାଇ ଗୋଟିଏ ବି କେହି ମିଳୁନାହାନ୍ତି।
ଏକ ଜରୁରୀ ସୂଚନା, ରାବଣର ଏଇ ଯୁଗରେ ବାବୁ ଆମର ଫୁଲ ହନୁମାନ, କିନ୍ତୁ ଲଭ୍ ଭାଇରସରେ ଆକ୍ରାନ୍ତ ହେବାକୁ ବାବୁଙ୍କର ଭାରି ଇଚ୍ଛା।
ଗୋଟେ କାମ କରୁନୁ।
କଣ କରିବା କହୁନୁ?
ଫେସବୁକରେ ଗୋଟେ ଝିଅ ପଟଉନୁ। କଣ ହେଲା?
ଫେସବୁକ୍ ଆଇଡି ଖୋଲିଥିଲି, 50ଟା ଝିଅଙ୍କୁ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, କେହି ତ ଆକ୍ସେପ୍ଟ କଲେନି, ଆଉ 50ଟା ଟୋଟାଲ ବ୍ଲକ୍ ମାରିଦେଲେ ମତେ।
ତୋର ତ ଯୋଉ ଚନ୍ଦ୍ରବଦନ ମୁହଁଟା, ତୋ ଡିପି ଦେଖି ସମସ୍ତେ ବ୍ଲକ୍ କରିଦଉଛନ୍ତି ତତେ। ଆଉ
ତାହେଲେ କଣ କରିବା, ତୁ ଟିକେ ମତେ ତାହେଲେ କହ। ଯଦି ତୁ କହୁଛୁ ଯେ ମୋ ଆଇଡି କଲା ବେଳକୁ ରିକ୍ୱେଷ୍ଟ ଆକ୍ସେପ୍ଟ ହଉନି, ତାହେଲେ ତୁ କହ ଗୋଟେ କଣ କରିବା, ସେଇଆ ହିଁ କରିବା। ଆଉ
ଗୋଟେ ଫେସବୁକରେ ଗୋଟେ ଫେକ୍ ଆଇଡି କର, ଫ୍ରେଣ୍ଡ ରିକ୍ୱେଷ୍ଟ ଝିଅମାନଙ୍କ ପାଖକୁ ପଠା।
ଫେକ୍ ଆଇଡି କରି ଯଦି ରିକ୍ୱେଷ୍ଟ ପଠେଇବି, ଆକ୍ସେପ୍ଟ କରିବେ?
ହଁ, ଆକ୍ସେପ୍ଟ କରିବେ, ଆଉ ତତେ ସପନ ରାଣୀ ମିଳିଯିବ।
ଫେକ୍ ଆଇଡି ଖୋଲିବି, ଫଟୋ ଦେବି ନାହିଁ ମୋର?
ଆଉ କାହା ଫଟୋ ଗୋଟେ ପକେଇଦେ ଡିପିରେ। ତୋ ଫଟୋ ତ ଯୋଉ ଭଳିଆ DP ରେ ହଁ, ତୋ ଫଟୋ ଯୋଉ ଭଳିଆ ଡିପିରେ ଅଛି, ସେ ସାଙ୍ଗେ ସାଙ୍ଗେ ଦେଖିକିରି ପୁଣି ସେଇ ବ୍ଲକ୍ କରିଦବ, ଯୋଉ କଥାକୁ ସେଇ କଥା।
ହିରୋ ଫଟୋ ହିରୋ ସେଇଆ ହିଁ କରିବା, ସେଇଆ କରିବା। ଗୋଟେ ନୂଆ ନାଁଟେ ଭାବୁଛି ଦବା, ମୁଁ ଏବେ ଯିବି ଏଇଠୁ, ସାଙ୍ଗେ ସାଙ୍ଗେ ଫେକ୍ ଆଇଡି ଖୋଲା ହବ। ରେଡି ତ? ହାତ ବାଡ଼େଇ ଦେ।
ମିଶନ ଆରମ୍ଭ।
ଆରମ୍ଭ ହେଲା। ଫେସବୁକରେ ହବ।
ଟୁରୁ ଲଭ୍।
ଆରମ୍ଭ ହେଲା ଫେସବୁକରେ ଟୁରୁ ଲଭ୍ ଖୋଜା। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି।
କ'ଣ ନାଁଟା ଖୋଜିବା? ଓରିଜିନାଲ ଆଇଡ଼ିରେ ତ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲାନି, ଫେକ୍ ଆଇଡ଼ି ଖୋଲା ହେଇଗଲା ଦିଲକା ରାଜା। ଖାଲି ନାଁରେ ଯଦି ଦିଲକା ରାଜା ହେଇଗଲା ତ ଲାଭ କ'ଣ? ସେମିତିଆ ନାଁର ବି ଗୋଟେ ଖୋଜିଲେ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାହବ। ଆଉ ଏତେ ଝିଅ କାହାକୁ ପଠେଇବି ଆ ଭିତରୁ? ତ ଦୁନିଆ ଝିଅ, ବେଜାଏ ଝିଅ, ବେଜାଏ ଝିଅ, ଖାଲି ତ ଝିଅ, ଏଠି ଆଉ କେହି ନାହାନ୍ତି। ସୋନୁ ଗୋଟେ କ'ଣ ନାଁ କହିଲା, ତତେ ମିଳିଯିବ ସପନର ରାଣୀ। ଦେଖିବା, ଟ୍ରାଏ କରିବା ଫେସବୁକରେ ସପନର ରାଣୀ। ଓଡ଼ିଆରେ ଲେଖିବା। ହଁ, ସପନର ଫାଷ୍ଟରେ ହିଁ ନାଁ ବାହାରୁଛି ଏଠି ସପନର ରାଣୀ। ଏଇ ଫାଷ୍ଟ ଝିଅଟାକୁ ହିଁ ପଠେଇବା ରିକ୍ୱେଷ୍ଟ। ଏ ଆମରି ଜଗତସିଂହପୁର ପିଲା ପୁଣି ଇଏ, ବଢ଼ିଆ ହେଲା। ଆଡ଼୍ ଫ୍ରେଣ୍ଡ, ଖାଲି ଆକ୍ସେପ୍ଟ କର, ତାପରେ କଥା। ଫଟୋ ନୋଟିଫିକେସନ୍ ଆସିଗଲା। ଓ ତେରି, ସପନର ରାଣୀ accepted your friend request finally ଗୋଟାଏ ଥରରେ। ଦେଖେଲୋ ସପନର ରାଣୀ। ଏବେ ଷ୍ଟାର୍ଟ କରିବି ଫେସବୁକରେ ମୋର ଟୁରୁ ଲଭ୍। ଏବେ ପଠେଇବା ମେସେଜ। ଆଗ ଷ୍ଟାର୍ଟିଂ କରିବା ହାଏରୁ। ହଁ, ହାଏ, ସେଣ୍ଡ। ମେସେଜ ଗଲା, ସିନ୍ କରିଦେଲା, ସିନ୍ କରିଦେଲା। ରିପ୍ଲାଏ ଆସିବ ନା ନାହିଁ? କରିଦେ ରିପ୍ଲାଏ, ରିପ୍ଲାଏ କରିଦେ। ହ୍ୟାଲୋ। ଏ ବୋଉ, ଏ ପାଣି ଟାଙ୍କି ବାଡ଼େଇ ଭାଙ୍ଗିଦେବି କହୁଛି। ସବୁ କଥାରେ ଡିଷ୍ଟର୍ବ, ମଣିଷଠୁ ଆରମ୍ଭ କରିକି ଜନ୍ତୁ, ପ୍ରକୃତି ଜିନିଷ ସବୁ ଡିଷ୍ଟର୍ବ। ଭଲ ପାଇବାକୁ ଦବନି କି ମତେ? ମୁଁ ତ ଚାଟିଂ କଲି, ଖାଲି ଚାଟିଂରେ କଲେ କ'ଣ ମଜା? ମୋବାଇଲ ନମ୍ବରଟା ମାଗିଦେବା, ଦବ ନା ଦବନି ମାଗିବା, ଦେଖିବା କ'ଣ ହଉଛି। ରିପ୍ଲାଏ ଦେ। ମୋବାଇଲ ନମ୍ବରଟା ଖାଲି ମିଳିଯାଉ। ଦେଇଦେଲା। ଏ ମିଳିଗଲା ରେ ମୋବାଇଲ ନମ୍ବର। ନାଚ ରେ। ଏବେ କରିବା ଫୋନ। କଲ୍ କରିବା ପୁରା ଥଣ୍ଡା ମୁଣ୍ଡରେ। କିଆ ନମ୍ବର? କଲ୍ ଉଠା ଖାଲି। ରିଙ୍ଗ ହେଲା, ରିଙ୍ଗ ହେଲା। ହ୍ୟାଲୋ, ଜାଣିପାରିଲ ଏତେ ଜଲ୍ଦି? ହଁ, ଆଜିକା ତ ସବୁ ଆଡ଼ଭାନ୍ସ, ଆଉ ତମେ କାହିଁ ଆଡ଼ଭାନ୍ସ ନ ହବ? ଧନ, କାଲି ଟିକେ ଆମ ଜଗତସିଂହପୁର କଲେକ୍ଟର ଅଫିସ୍ ପାର୍କ ପାଖକୁ ଆସୁନ। ମୁଁ ତମକୁ ଜମା ବି ଦେଖିନି।
ତମେ ନା ଗୋଟେ ବଡ଼ ସିଏ।
କିଏ?
କ'ଣ ଯେ ଜାଣିପାରୁନ?
ତୁମେ ତ ତୁମ ଫଟୋ ବି ଦେଲନି ଫେସବୁକ୍ରେ, ମୁଁ କାଲି ଜାଣିବି କେମିତି ତମକୁ ପାର୍କରେ?
ହଉ, ମୁଁ କାଲି ପାର୍କକୁ ରେଡ୍ କଲର୍ ଡ୍ରେସ୍ ପିନ୍ଧିକି ଯିବି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି, ଏବେ ରଖୁଛି ହେଲା ଧନ, ବାଏ।
ହଉ, ବାଏ। କ'ଣ ଯେ ଏତେବେଳେ ହେଲେ ଆସିଲେନି?
ଆଜ୍ଞା, ଆପଣ ଠିକ ଅନୁମାନ କରିଛନ୍ତି। ଇଏ ହେଉଛି ସେଇ ଝିଅ, ଯୋଉ ଝିଅ ସହିତ ଆମ ଦେବାଶିଷ ବାବୁ ଏବେ ନୂଆ ନୂଆ ପ୍ରେମରେ ପଡ଼ିଛନ୍ତି।
ଅଧଘଣ୍ଟା ହେଇଗଲେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଗଲେ କେଜାଣି କୁଆଡ଼େ।
ହ୍ୟାଲୋ ଧନ, କ'ଣ କରୁଛ? ଖାଇସାରିଲେଣି? ପାର୍କ ଆଡ଼େ ଆସୁନ, କିସ୍ ଦରକାର ହେଲା ନା ଆଉ ଦେବି?
ହେ ଭାଇ, ଭାଇ।
ରହ ଟିକେ।
ହେ ଭାଇ।
କଣ ହେଲା?
ଏ ନାଲି ରଙ୍ଗର ଡ୍ରେସ୍ ପିନ୍ଧିକି ଝିଅଟାକୁ ଦେଖିଛ?
ମୁଁ ଦେଖିନି।
ଭାଇ, କୁହ, ମୁଁ ବୁଝୁନି।
ସେ ବା ଆଉ ଗୋଟେ କୋଉ ଟୋକା ସାଙ୍ଗରେ ବୁଲୁଛି।
ପାଣି ପାଣି।
ମୁଁ ଆଉ ଅପେକ୍ଷା କରିପାରିବିନି।
ହ୍ୟାଲୋ।
ତମେ ଏବେ କୋଉଠି?
ମୁଁ ଅଲରେଡ଼ି ପୁରା ପାର୍କ ଭିତରେ ଅଛି। ମୁଁ ଶୁଣିଲି ତମେ ଗୋଟେ ଆଉ ଗୋଟେ କାହା ସହିତ ବୁଲୁଛ।
କ'ଣ ବୁଲୁଛି?
ନା ନା, ମତେ ବାହାରେ ଗୋଟେ ପିଲା କହିଲା ତ ମୁଁ।
କାହା ସହିତ? ତମେ ମତେ ଦେଖିଥିଲ କି?
ମୁଁ କଣ ତମକୁ ଦେଖିଛି? ମୁଁ ପୁରା ଫାର୍ଷ୍ଟ ଟାଇମ୍ ଆସିଛି। ନା ଲୋ, ତମେ ସେମିତି ଜମା ହଉନି, ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚ। ତମେ ଏବେ କୋଉଠି?
ହଉ ହଉ, କିଛି କହିବା ଦରକାର ନାହିଁ। ମୁଁ ପାର୍କ ଗେଟ୍ କତିକି ଯାଉଛି, ତମେ ଜଲ୍ଦି ଆସ।
ହଁ, ପହଞ୍ଚିଲି, ପହଞ୍ଚିଲି, ପହଞ୍ଚିଲି।
କିଏ ବେ?
ଆବେ ଲଙ୍କିନି, ତୁ?
ଆବେ ରାକ୍ଷସ, ତୁ?
ଆଜ୍ଞା, ଇଏ ହେଉଛନ୍ତି ଲଙ୍କିନୀ, I mean Dipti, ଦେବାଶିଷର ପଡ଼ିଶା ଘର ଲଙ୍କେଶ ରଥଙ୍କର ଏକମାତ୍ର ସୁକନ୍ୟା, ସାକ୍ଷାତ କାଳୀମା ତ ଆଉ।
ତୁ କୁଆଡ଼େ ଏଠି?
ତୁ ଆଗ ପ୍ରଥମେ କହ, ତୁ ଏଠି କ'ଣ କରୁଛୁ?
ମାନେ ଏ ପାର୍କ ତୋ ବାପାର?
ନାଇଁ ନାଇଁ, ତୋ ବାପାର ଆଉ ନା।
ହଉ ହଉ, ହେଲା, ସେତିକି ବନ୍ଦ କର। ତୁ ମତେ କହିଲୁ, ତୁ ଏଠିକି କୁଆଡ଼େ ଆସିଛୁ ଏଠିକି ଏବେ?
ମୁଁ ଆସିଛି ମୋ ସିଏକୁ ଦେଖା କରିବା ପାଇଁ। ହଉ ହଉ, ତୁ କହିଲୁ ଦେଖିଆ, ତୁ ଏଠି କ'ଣ ପାଇଁ ଆସିଛୁ?
ମୁଁ ବି ଆସିଛି ମୋ ସିଏକୁ ଦେଖା କରିବାକୁ। ତୋର କୋଉଠୁ ସିଏ ହେଇଗଲାଣି ମୁଁ ତ ଜାଣିପାରିଲିନି। ଲଗେଇଲି ଲଗେଇଲି, ତୋ ଟିକେ ସିଏକୁ ଫୋନ୍, ମୁଁ ଟିକେ ଦେଖେ ତୋ ସିଏଟା କିଏ।
ରହ ରାକେଶ ରହ, ମୁଁ ଫୋନ୍ ଲଗଉଛି, ରହ।
ଲଗା ଲଗା, ରହ ରହ, ମୋର ବି ସିଏର ଫୋନ୍ ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ହାତ ବାଡ଼ିକ। ହ୍ୟାଲୋ।
ତୁ ଆସ୍ତେ ପାଟି କରୁନୁ।
ହ୍ୟାଲୋ।
ହ୍ୟାଲୋ।
ତୁ ରାନୀ?
ତୁ ରାଜା?
ଆଜ୍ଞା, ଇଏ ହେଉଛି ଆମ କାହାଣୀର ନାୟିକା। କିନ୍ତୁ ଦୁହେଁ ଏଯାଏ ଜାଣିନାହାନ୍ତି କି ଅଫଲାଇନର ଶତ୍ରୁତା ଅନଲାଇନରେ ଇଲୁ ଇଲୁ ହେଇଯାଇଛି। ଜୟ ହୋ ଫେସବୁକ୍ ଫେକ୍ ଆଇଡି କି ଜୟ। କାହାଣୀରେ ଆମେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମକୁ କିଛି ବର୍ଷ ପଛକୁ ଯିବାକୁ ପଡ଼ିବ।
प्रभु श्री राम, मेरा प्रणाम स्वीकार करें। हम सब सीता मैया तक पहुंचने में आपकी मदद अवश्य करेंगे।
सुग्रीव ने वानर दल को आदेश दिया। वो रही रावण की सोने की लंका।
କେମିତି ଲାଗିଲା?
ବଢିଆ ଲାଗିଲା।
ହଁ।
ଦେଖ, ତୁ ମୋର ରାମ, ମୁଁ ତୋର ସୀତା।
କ'ଣ କ'ଣ କ'ଣ? ତୁ ସୀତା? ହଁ, ମୁଁ ରାମ ହେଲେ ଚଳିବ, କିନ୍ତୁ ତୁ ସୀତା? ତୁ ଗୋଟେ ଲଙ୍କିନୀ ଭଳିଆ ଦେଖାଯାଉଛୁ, ତୁ ସୀତା?
କ'ଣ କହିଲୁ? ମୁଁ ଲଙ୍କିନୀ? ତୁ ଗୋଟେ ମୋଟା ରାକ୍ଷସ।
ଏ ଛାଡ଼, ତୁ ଆସ, ମୋ ସାଙ୍ଗ ଯା।
ସାଙ୍ଗ, ଦେଖିଲ, ଏ ନୂଆ ଭିଡ଼ିଓଟା ବହୁତ ଭଲ ହେଇଛି। ଆରେ ଦେଖ ରେ, ଏ ଟୋକା, ଦେଖ ନା। କାହିଁ କୋଉଠି? ଆରେ କିଏ ରେ?
କଣ ହାଟକୁ ଏଇ ହାଟିକି ଆସୁନ। ଭାଇ ଭାଇ, ସିଏ କଣ ଇଆଡ଼େ ମାଡ଼ି ଆସିଲାଣି ଭାଇ।
କ'ଣ କହିଲୁ ବେ ହାରାମ ଦାଦା?
ମୁଁ କଣ କଲି ବେ?
ବୋଉଲୋ, ମୋ ଅଣ୍ଟା।
ମାଲୋ, ତୁ ତ କିଛି ବି ହେଇନି। ତୋର କିଛି ହେଇନି କି ତୋ ଗାଡ଼ିର ବି କିଛି ହେଇନି। ତୁ କେ କେ କାଇଁ ହଉଛୁ?
କିଛି ହେଇନି ମାନେ? ମୋ ଅଣ୍ଟା ଭାଙ୍ଗିଗଲା, ମୋ ଗାଡ଼ି ଭାଙ୍ଗିଗଲା, କିଛି ହେଇନି? ପଇସା ଦେ, ନହେଲେ ତ ଗୋଡ ହାତ ବାଡ଼େଇ ଭାଙ୍ଗି ପକେଇଦେବି।
ପଇସା ଡର ଟିକେ। ପର୍ସରେ ଦେଖେ, ସମୁଦାୟ 10ଟି ଟଙ୍କା ହିଁ ପଡ଼ିଛି। ଏଇ 10 ଟଙ୍କା ନେଇଯା, ଏଥିରେ ଯାହା ହବ କରିଦେଇ ପାରିବୁ।
10 ଟଙ୍କା ନେଇ କ'ଣ ଆଚାର କରିବି? 1000 ଟଙ୍କା ମତେ ଦେ।
1000 ଟଙ୍କା? ଏଠି କଣ ମୋ ଶ୍ୱଶୁରର ଟଲର ଚାଲିଛି ନା କଣ 1000 ଟଙ୍କା ଦେଇ ଯାବେ? ଲଙ୍କିନି କୋଉଠିକାର, କହିଲା 1000 ଟଙ୍କା।
କ'ଣ କହିଲୁ ବେ? ଦବୁନି? ମୋ କାଠ ଫାଳିଆ କୁଆଡ଼େ ଗଲା?
ହ୍ୟାଲୋ ଲଙ୍କିନୀ, ଆମ ଗାଁ ମନ୍ଦିର ପାଖରେ ଠିଆ ହେଇଛି, ଆସ ହେଲା। ହଁ, ଦରକାର ଅଛି। ହଁ ହଁ, ଜଲ୍ଦି ଆ, ଜଲ୍ଦି ଆ, ମୁଁ ଠିଆ ହେଇଛି ହେଲା। ବହୁତ ଅର୍ଜେଣ୍ଟ ଅଛି କଥା, ନିହାତି। ହଁ। କେତେବେଳେ ଆସିବ? ଲଙ୍କିନୀ।
କାହିଁକି ଡାକିଲୁ ମତେ? ମୁଁ ପୁରା ଲଙ୍କିନୀ।
ମୁଁ ଜାଣିଛି ତୁ ଲଙ୍କିନୀ, ତୁ ଚଣ୍ଡୀ, ତୁ ସବୁ କିଛି। ଏଇଟା ତ ପୁରା ନିରାଟ ସତ୍ୟ କଥା ନା। ମୁଁ ତୋତେ କ'ଣ ମିଛ କଥା କହିଲି କହ? ହଉ ବାବା, ସରି, ତତେ ମୁଁ ଆଉ ଲଙ୍କିନୀ ବୋଲି ଡାକିବିନି ହେଲା। ମୋ ଧନଟା ପରା, ତୁ ବି ସିଙ୍ଗିଲ, ମୁଁ ବି ସିଙ୍ଗିଲ, ଆଉ ଟିକେ ମିଙ୍ଗିଲ ହେଇଯିବା।
ହଉ ଠିକ ଅଛି। ତୁ ମତେ ସବୁବେଳେ ଲଙ୍କିନୀ କ'ଣ ପାଇଁ ଚିଡ଼ଉଛୁ କହିଲୁ?
ମୋ ଧନଟା ପରା, ଏମିତି କାହିଁ ହଉଛୁ? ଆଉ ତ ଲଙ୍କିନୀ ଡାକିନି, ଆଉ ଡାକିବିନି ହେଲା, ଆଉ ଡାକିବିନି। ଆଉ ତ କହିଲି ନା।
ଆପଣ କାହାଣୀରେ ଦେଖିଲେ ବୁଝାମଣା ତ ହେଇଗଲା, କିନ୍ତୁ ଏହି ଅହିନକୁଳ ବାଡ଼ିଆ ପିଟା ନ ହେଇ ଏ ଦି ଜଣ ରହିବେ କିପରି?